ଆପଣଙ୍କ ପରିଚୟ?
ମୁଁ ସୂର୍ଯ୍ୟକାନ୍ତ ମଲ୍ଲିକ, ଅବକାରୀ OIC।
Sir, କ'ଣ କହିବେ ଆଜିର ଯେଉଁ ରେଡ଼୍ ହେଇଥିଲା?
ଆଜିର ରେଡ୍ ପାଇଁ ଆମର ପାର୍ବଣକୁ ଆଖିରେ ଦୃଷ୍ଟିରେ ରଖି ଆମର ଅବକାରୀ SP Shri Prashant Kumar କହଁରଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଶେଷ କରି NDPS ପାଇଁ ଆଉ ହେଉଛି ମାନେ ଆଉ ଡୁପ୍ଲିକେଟ୍ ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି।
ସାର୍, କେଉଁ କେଉଁ ଜାଗାରୁ ଆଜି?
ଆଜି ଆମ ପାଖରେ ବହୁତ ଆଗରୁ ବି ଖବର ଥିଲା ଯେ ଭୂତସାହି ଆଉ ଜୁଆଳିଆ, ଗୋଟାବୁଣି ଏରିଆରେ ପ୍ରଚୁର ମାତ୍ରାରେ ID spot ଯାହାକି ଚୁଲି ହେଉଛି। ସେ ଖବରକୁ ଦୃଷ୍ଟିରେ ରଖି ଆଜି ଆମେ ଏକ ଜଏଣ୍ଟ ପ୍ରୋଗ୍ରାମ ରେଡ଼୍ କରିଥିଲୁ। ଜଏଣ୍ଟ ପ୍ରୋଗ୍ରାମରେ ବେତନଟି, ଖୁଣ୍ଟା, ଉଦଳା ଆଉ ବାରିପଦା ମୋବାଇଲ ଷ୍ଟାଫ୍ ଆଉ ବାରିପଦା ହେଉଛି ତ APR force ମିଳିତ ଭାବରେ ଆମେ ହେଉଛି ଗୋଟାବଣି, ଜୁଆଳିଆ ଏବଂ ଓଡ଼ାପାଲ ଜଙ୍ଗଲ ନାଳରେ ସମସ୍ତ ସ୍ଥାନରେ ହେଉଛି ଆସିଷ୍ଟାଣ୍ଟ କଲେକ୍ଟର ସାର୍ ଏବଂ ଇନ୍ସପେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଏହିସବୁ ସ୍ଥାନମାନଙ୍କରେ ଚଢ଼ାଉ ଜାରି ରଖିଥିଲୁ, ଯାହାଦ୍ୱାରା 1325 ଲିଟର ID liquor ପାଖାପାଖି ନଷ୍ଟ କରାଯାଇଛି ଆଉ ପାଖାପାଖି 13,250 କେଜିର ୱାସ୍ ସେ ସ୍ଥାନରେ ମଧ୍ୟ ନଷ୍ଟ କରାଯାଇଛି।
ସାର୍, କ'ଣ କହିବେ ଯେ ବିଭିନ୍ନ ସମୟରେ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ହାଟ ଛକମାନଙ୍କରେ ଯେଉଁ ବିକ୍ରି ହେଉଛି, ସାର୍, ଏହା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆଗାମୀ ସମୟରେ ଯେଉଁ ହାଟ ଛକମାନଙ୍କରେ ବିକ୍ରି ହେଉଛି, ସେ ସମସ୍ତ ମାନେ ସ୍ପଟକୁ ଭେରିଫାଏ କରିକି ଆଗାମୀ ସମୟରେ ଆମର ମିଳିତ ଚଢ଼ାଉ ଜାରି ରହିବ।
ଆଗକୁ ସାର୍, କ'ଣ ଆଉ ପ୍ରସ୍ତୁତି ଆପଣଙ୍କର ରହିଛି?
ଆଗକୁ ପ୍ରସ୍ତୁତି, ଯେଉଁ ହାଟ ଆଉ ଛକମାନଙ୍କର ସବୁ ସ୍ଥାନ ସବୁ ମାନଙ୍କରେ ଯେଉଁ ଆମର ID ମାନେ ବିକ୍ରି ହେଉଛି, ସେ ସ୍ଥାନକୁ ଆମେ ଭେରିଫାଏ କରିବୁ ଆଉ ଇଣ୍ଟେଲିଜେନ୍ସ କଲେକ୍ଟ କରି କଲା ପରେ ସେ ସ୍ଥାନମାନଙ୍କୁ ଆମେ ଭେରିଫାଏ କରିକି ଆମେ ତାକୁ ଚଢ଼ାଉ ଜାରି ରଖିବୁ।
ଆଜିର ସାର୍, ଏଇ ଯେଉଁ ଚଢ଼ଉରେ କେତେ ଜଣ ଗିରଫ ହେଇଛନ୍ତି?
ଆଜିର ଚଢ଼ଉରେ ସେମାନଙ୍କୁ ଗିରଫ କରାଯାଏ ନାହିଁ, କିନ୍ତୁ ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆଉ ଯଥାଶୀଘ୍ର ସେମାନଙ୍କୁ ଇନଭେଷ୍ଟିଗେସନ୍ ମାନେ ଜାରି ରହିଛି, ଯଥାଶୀଘ୍ର ତାକୁ ଧରାଯିବା ଚେଷ୍ଟା ଚାଲିଛି।